ବନ୍ଧୁଗଣ, ମୋଷ୍ଟଲି ଲୋକଙ୍କ ମନ ଭିତରେ ପ୍ରଶ୍ନ ଥାଏ, ଧଳା କେଶକୁ କିପରି କଳା କରିହେବ? ଯେଉଁମାନେ ପ୍ରିମେଚୁର ଗ୍ରେ ହେୟାର ପାଇଁ ଚିନ୍ତିତ ବା ଧଳା କେଶ ପାଇଁ ଚିନ୍ତିତ ବା ଯେଉଁମାନଙ୍କର 18-19 ବର୍ଷ ବୟସରୁ କେଶ ଧଳା ହେବାକୁ ଲାଗିଲାଣି, ସେମାନଙ୍କ ପାଇଁ ଆଜିର ଏହି ନ୍ୟାଚୁରାଲ ଅଏଲ୍ ବହୁତ ଅଧିକ ଲାଭଦାୟକ ଅଟେ। ଶୀତଦିନେ ଲୋକ ମେହେନ୍ଦି ବା କଲର୍ ଲଗାଇବାକୁ ପସନ୍ଦ କରନ୍ତି ନାହିଁ, କାରଣ ଏହାର ପ୍ରକୃତି ବହୁତ ଥଣ୍ଡା ହୋଇଥାଏ। ସେଥିପାଇଁ ଶୀତଦିନେ ଏହାର ପ୍ରୟୋଗ କରିବା ଦ୍ୱାରା ଏଲାର୍ଜି, ଥଣ୍ଡା ବା ମୁଣ୍ଡ ବିନ୍ଧା ଭଳି ସମସ୍ୟା ହୋଇପାରେ। ତେବେ ଏମିତିରେ ଆପଣଙ୍କ ଧଳା କେଶକୁ କଳା କରିବା ପାଇଁ ଆପଣ କ'ଣ କରିବେ? ସେଥିପାଇଁ ଆପଣ ଆଜିର ଏହି ହେୟାର ଅଏଲ୍କୁ ଟ୍ରାଏ କରିପାରିବେ। ଛୋଟ ବଡ଼ ସମସ୍ତେ ଏହାର ପ୍ରୟୋଗ କରିପାରିବେ। ଏହାକୁ ବନାନ୍ତୁ ଏବଂ ଏହାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଚାଲନ୍ତୁ ଜାଣିବା ପ୍ରିମେଚର ଗ୍ରେ ହେୟାରକୁ କଳା କରିବା ପାଇଁ ଆପଣ ଏହି ଅଏଲ୍କୁ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ଏହି ଅଏଲ୍ ବନେଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଦଳୀ। କଦଳୀ ଖାଇ ନିଅନ୍ତୁ ଏବଂ ଏହାର ଚୋପା ୟୁଜ୍ କରନ୍ତୁ। କଦଳୀ ଚୋପାରେ ମେଲାନିନ୍ ପ୍ରଡକ୍ସନ୍ ପ୍ରପର୍ଟିଜ୍ ମିଳିଥାଏ। ଏହା ସେହି ମେଲାନିନ୍ ଅଟେ ଯାହା ଆମ କେଶକୁ ପିଗମେଣ୍ଟ ଦେଇଥାଏ ବା କଳା ରଙ୍ଗ ଦେଇଥାଏ। କଦଳୀ ଚୋପାରେ ପିଗମେଣ୍ଟ ବନେଇବାର ପ୍ରପର୍ଟିଜ୍ ମିଳିଥାଏ। ପ୍ରଥମେ ଆପଣ କଦଳୀ ଚୋପାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାହାକୁ ଅଳ୍ପ ଶୁଖେଇ ଦିଅନ୍ତୁ, କାରଣ ସେଥିରେ ଯେମିତି ପାଣି ରହିବ ନାହିଁ। ନହେଲେ ପାଣି ଯଦି ତେଲ ସହ ମିଶିବ, ତେବେ ତେଲ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ତାପରେ ଆପଣ ଏହାକୁ ଏହିପରି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କୁ ଆବଶ୍ୟକ ଅଟେ, ତାହା ଧଣିଆ ପତ୍ର। ଏହା ସେହି ଧଣିଆ ପତ୍ର ଅଟେ ଯାହା ଆମ ତରକାରୀ ବନେଇବାରେ ପ୍ରୟୋଗ କରିଥାନ୍ତି। ଧଣିଆ କେଶକୁ ପିଗମେଣ୍ଟ ଦେବା ସହ କଳା ରଙ୍ଗ ଦେବା ସହ ଆପଣଙ୍କ ଗ୍ରେଇଂ ଅଫ୍ ହେୟାରକୁ ଡିଲେ କରିଦିଏ। ଯଦି ଆପଣଙ୍କ ଅଳ୍ପ କେଶ ଧଳା ହୋଇଛି ଏବଂ ବହୁତ ସାରା କେଶ କଳା ଅଛି, ଯାହା ଧଳା ହେବାର ସମ୍ଭାବନା ଅଛି ଆଗାମୀ ସମୟରେ, ତେବେ ସେଠାରେ ଧଣିଆ ପତ୍ର ଏହି ପ୍ରୋସେସକୁ ଡିଲେ କରିଦିଏ। ସେଥିପାଇଁ ଧଣିଆ ପତ୍ରକୁ ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାହାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ଧଣିଆ ପତ୍ରକୁ ମଧ୍ୟ ଅଳ୍ପ ଶୁଖେଇ ଦିଅନ୍ତୁ, ଯେମିତି ଏଥିରେ ପାଣି ରହିବ ନାହିଁ। ଏବେ ଏହି ଧଣିଆ ପତ୍ର ଏବଂ କଦଳୀ ଚୋପାକୁ ମିକ୍ସର ଗ୍ରାଇଣ୍ଡରରେ ପକାଇ ଭଲ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ହେଲେ ଧ୍ୟାନ ରଖିବେ, ଏହାକୁ ଗ୍ରାଇଣ୍ଡିଂ କରିବା ପାଇଁ ଏଥିରେ ଆଦୌ ପାଣିର ପ୍ରୟୋଗ କରିବେ ନାହିଁ। ଯଦି ଶୁଖିଲା ଆପଣଙ୍କୁ ଏହା ଗ୍ରାଇଣ୍ଡିଂ କରିବାକୁ ସମସ୍ୟା ହୁଏ, ତେବେ ଆପଣ ଏଥିରେ 2ରୁ 3 ଡ୍ରପ୍ ଅଲିଭ୍ ଅଏଲ୍ର ପ୍ରୟୋଗ କରନ୍ତୁ। ଏବେ ଆପଣଙ୍କର ଏହି ପେଷ୍ଟ ବନି ପ୍ରସ୍ତୁତ। ଏବେ ଆପଣ ଏଥିରେ ତେଲର ପ୍ରୟୋଗ କରନ୍ତୁ। ଆମେ ଏଥିରେ ପ୍ରୟୋଗ କରିବା 100 ml olive oil. ତେଲ ପ୍ରୟୋଗ କରିବାର 3ରୁ 4ଟି ଅପସନ୍ ଅଛି, ଅର୍ଥାତ୍ ଆପଣ ଟୋଟାଲ 100 ml olive oil ଏଥିରେ ପ୍ରୟୋଗ କରନ୍ତୁ ବା ଆପଣ ଏଥିରେ 50 ml olive oil ଏବଂ 50 ml ନଡ଼ିଆ ତେଲର ପ୍ରୟୋଗ କରନ୍ତୁ ବା ଆପଣ ଏଥିରେ 50 ml ନଡ଼ିଆ ତେଲ ଏବଂ 50 ml କାଷ୍ଟର ଅଏଲ୍ ବା ଜଡ଼ା ତେଲର ପ୍ରୟୋଗ କରନ୍ତୁ। ଏବେ ତେଲରେ ଏହି ମିଶ୍ରଣକୁ ଭଲ ଭାବରେ ମିକ୍ସ କରନ୍ତୁ। ଏବେ ଆମେ ଏହାକୁ ବଏଲ୍ କରିବା। ଅଧ ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିବା। ହେଲେ ଆମେ ଏହାକୁ ଡାଇରେକ୍ଟଲି ଗ୍ୟାସ୍ରେ ବସାଇ ବଏଲ୍ କରିବା ନାହିଁ। ଆମେ ଏହାକୁ ଡବଲ ବଏଲର ମେଥଡ଼ରେ ହିଟ୍ କରିବା। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସ୍ ଉପରେ ବସାନ୍ତୁ। ତାପରେ ଆପଣ ସେଥିରେ ପାଣି ଦେଇ ତାକୁ ଗରମ କରନ୍ତୁ ଏବଂ ସେହି ପାଣି ଉପରେ ଆପଣ ଏହି ମିଶ୍ରଣକୁ ବସାଇ ଦିଅନ୍ତୁ। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ବଏଲ୍ କରନ୍ତୁ। ଏମିତି ଏହାକୁ ବଏଲ୍ କରିବା ଦ୍ୱାରା କଦଳୀ ଚୋପା ଏବଂ ଧଣିଆ ପତ୍ରର ସମସ୍ତ ପୋଷକ ତତ୍ତ୍ୱ ଏହି ତେଲ ମଧ୍ୟକୁ ଆସିଯିବ। ତାପରେ ଆପଣ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତେଲ ଥଣ୍ଡା ହୋଇସାରିଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ତେଲ ବନି ପ୍ରସ୍ତୁତ। ଏହା ଆପଣଙ୍କ କେଶ ଲମ୍ବା, କଳା ଏବଂ ଘନ ବନେଇବ। ଡେଣ୍ଡ୍ରଫ ଭଳି ସମସ୍ୟାକୁ ଶେଷ କରିବ, କାରଣ ଧଣିଆରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିମାଇକ୍ରୋବାୟାଲ ପ୍ରପର୍ଟିଜ୍ ମିଳିଥାଏ, ଯାହା ଡେଣ୍ଡ୍ରଫକୁ ଦୂର କରିଥାଏ ଏବଂ ସାଥିରେ ଏହା ଆପଣଙ୍କ କେଶ ଝଡ଼ିବା ଭଳି ସମସ୍ୟାକୁ ମଧ୍ୟ ବନ୍ଦ କରିବ। ଏହି ଅଏଲ୍କୁ ବନେଇ ଦିନେ ଛଡ଼ା ଦିନେ ବା ପ୍ରତ୍ୟେକ ଅଲ୍ଟରନେଟ୍ ଡେରେ କେଶରେ ଲଗେଇ ମାଲିସ କରିବାକୁ ହେବ। ଯେବେ ବି ଆପଣ ହେୟାର ୱାଶ୍ କରନ୍ତି, ତାହାର ପୂର୍ବତନ ରାତିରେ ଆପଣ ଏହି ତେଲକୁ କେଶରେ ଲଗେଇ ଶୋଇ ପଡ଼ନ୍ତୁ। ତା ପରଦିନ ସକାଳୁ ଆପଣଙ୍କ କେଶକୁ ୱାଶ୍ କରିନିଅନ୍ତୁ। ଏହାର ପ୍ରୟୋଗ କରନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣଙ୍କ ହେୟାର ଗ୍ରୋଥ୍ ବି ହେବ, କେଶ କଳା ହେବାକୁ ଲାଗିବ, ହେୟାର ପିଗମେଣ୍ଟ ବା କେଶର କଳା ରଙ୍ଗ ପୁଣି ଫେରିବାକୁ ଲାଗିବ, କାରଣ କଦଳୀ ଚୋପା ଏବଂ ଧଣିଆର ପୋଷକ ତତ୍ତ୍ୱ ଆପଣଙ୍କ କେଶରେ ମେଲାନିନ୍ର ପ୍ରଡକ୍ସନକୁ ବୁଷ୍ଟ କରିବ।